ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ପୁରୁଣା ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ନୂଆ ପୁରୁଣା ଯେନ୍ମାନେ ଜୁଡ଼ିଛନ୍ ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ଏ। ଆଉ ଇଟା କିନି ସୋମବାର ଦିନର ଭିଡ଼ିଓ ଏ, ଯେନ୍ ଦିନ କି ଆମେ ରାଉରକେଲା ଯେନ୍ ବେଦବ୍ୟାସ ଯାଇଥିଲୁ, ଆପଣମାନକେ ଭିଡ଼ିଓ ଦେଇଛେଁ। ତାରପରେ ଆମେ ପହଞ୍ଚିଲୁ ଘରକେ 9 ବଜେ, 9 ବଜେ ରାତି ପହଞ୍ଚିକିରି ଫିର୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇକିରି ଇଟା ଆମେ ବାହାଘର ଯାଉଛୁଁ। ଆଉ କେନ୍କେ ଯାଉଛୁଁ, କାଣା ଯାଉଛୁଁ, ମୁଇଁ ଆପଣମାନକେ ବତଉଛେଁ। ଇଟା ଯେନ୍ ଆମେ ଯାଇଥିଲୁ ନିକେଁ ବାମ୍ନୀପାଲି ଟୁକେଲ୍ ବିହା ଯେନ୍ ଯାଇଥିଲୁ, ଇଟା ପିଲା ବିହା ଏ, ହେଇ ବିହା ଏ। ଇଟା ତାଙ୍କର୍ ପାର୍ଟି ଥିଲା। ଆମେ ରବିବାର ଦିନ ଯାଇଥିଲୁ ବାମ୍ନୀପାଲି, ଆଉ ଇଟା ଆମେ ସୋମବାର ଦିନ ଆଇଛୁଁ ଟେଙ୍ଗରା, ଜାଗାର ନାଁ ଏ ଟେଙ୍ଗରା। ଇଟା ଆଇଛୁଁ ବାହାଘର। ଆଉ ଦେଖୁନ୍, ବହୁତ ମାଲଦାର ପାର୍ଟି ଅନ୍ତ କହୁଁ, କିନ୍ତୁ ବହୁତ ବଢ଼ିଆ ସେ ଧୁମଧାମ ସେ ପୁରା ତାଙ୍କର ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଆମେ ପହଞ୍ଚିଲୁ, ଆଉ ଏଇଟା ଢୁକୁଛୁଁ। ବହୁତ ସୁନ୍ଦର ସଜା ହେଇଛେ। ନାନୀ ଘରେ ଆଗରୁ ରେଡ଼ି ହେଇଥିଲେ, ଆମେ ଆସିଲୁ। ମୁଇଁ ଖାଲି ଶାଢ଼ୀଟେ ଚେଞ୍ଜ କରିକିରି ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ଆମେ ହେନେକେ ପହଞ୍ଚିଛୁଁ 10 ବଜେ କହୁଁ, 9 ବଜେ ତ ବାହାରିଲୁ ବେଲେ 10 ବଜେ ପହଞ୍ଚିଲୁ। ତାରପରେ ଖାନା ପିନା କରିକିରି ଆମର ଆସ୍ତେ ଆସ୍ତେ ରାତିରେ 1-1:30 ବଜିଗଲା। ଆଉ ଇନେ ତ ଆଗରୁ ମାଇଁ ଘରର ସମସ୍ତେ ଅଛନ୍, ଆମର୍ ସମସ୍ତେ ଅଛନ୍ ଇନେ। ସେମାନେ ବି ପଲାଲେ ସାଙ୍ଗେ, ସଭେ ପଲାଲୁ ନ କହୁଁ। ସେମାନେ ପଲାଲେ MCL ଆଡ଼େ, ଆମେ ଆଇଲୁ ସୁନ୍ଦରଗଡ଼ ଆଡ଼େ। ଆଉ ଇନେ ବି ଟିକେ ଆମର ସେ ବଡ଼ ବାବୁ କହିଲେ, ଚାଲ ଇନୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଅ କହିକିରି। ଆଉ ଏଇଟା ଭିଡ଼ିଓ ଷ୍ଟାର୍ଟ ହେଇଯାଇଛେ ନ ମୋର୍ ଆଗରୁ। ତାପରେ ଇଟା କିନି ମାନିନୀର ଗୋଟେ ଦାଦା ଘରେ, ଆଉ ଆମର୍ ଆଡ଼ୁ କହିଲେ ମୋର୍ ଇ ଆମର୍ ଆଜ୍ଞାଙ୍କର୍ କାକା ଗୋଟେ ଲାଗ୍ସନ୍, ଏଇ ଯେନ୍ ବାବୁର ବାପାଟା କି କାକାଟା ଏନ୍ତା କାଣା ମୁଇଁ ନି ଜାନି କହୁନ୍। କିନ୍ତୁ ଇଟା ଆମେ ଯାଇଥିଲେ, ଆସିଥିଲେ ସେ ନିଜେ ଘରକେ କାର୍ଡ଼ ଦେବାର୍ ଲାଗି। ବେଲେ ଯେନ୍ତା ହେଲେ ବି ଖାଅ ନି ଖାଅ, ଯାଇକିରି ଆଟେଣ୍ଡ କରବାରଟା ଜରୁରୀ ଏ। ସେଥିଲାଗି ଇଟା ଆମେ ପହଞ୍ଚିଗଲୁ ବିହା ଘରକେ। ଆଉ ଇନେ କିନି ମୁଇଁ ରିଏଲ୍ ଭଏସ୍ କିଛି ଦେଇ ନି ପାରଲି, କାଁଜେ କି ଇନେ କିନି ତାଙ୍କର ଅର୍କେଷ୍ଟ୍ରା ଚାଲିଥିଲା ଆଉ କପିରାଇଟ୍ ଆସିଯିବା କହିକିନା ମୁଇଁ କିଛି ଆଉ ଭଏସ୍ ମାନେ ରିଏଲ୍ ଭଏସ୍ଟା ନି ଦେଇ ଭଏସ୍ ଓଭର୍ କରିଦଉଛେଁ। ଆମର୍ ଯିବାର୍କେ ଖାନା ପିନା ଅଧା ଥିଆ ପୁରା ସବୁ ସରିଯାଇଥିଲା ନ। ଆଉ ଭିଡ଼ ତ ଭିଡ଼, କେତନି କେତେ ହେଇଥିଲେ କହିକିରି କହୁଥିଲେ। ଆଉ ଏଇଟା ଫେର୍ ଆମେ ତ୍ରିମୂର୍ତ୍ତି ଭେଟଘାଟ ହେଇଗଲୁ। ଆଉ ଗୋଟେ ମୂର୍ତ୍ତିଟା ଆମର୍ କିନି କିନ୍ଦ୍ରି ବୁଲୁଥିସି, ତାକେ କେତେବେଲେ ଗାଁ ଫଟୋ ଉଠାମୁ କହିଲେ ବି ତାକେ ମିଲବାରଟା ମୁସ୍କିଲ ଏ କହୁଁ। ଆଉ ଦେଖୁଁ, ଆମର୍ ସାରାଂଶକେ ଦୁଇ ବାପୁ ପୁରା ମେଚିଂ କରିଛନ୍ ଆଉ କେନ୍ତା କରୁଛେ। ଆଉ ଏଇଟା ଦୁହିଟା ନାଚୁଛନ୍ ଆଜ୍ଞା ସାଙ୍ଗେ। ସେ ବୋବା ବୋବା କହି ପୁରା ଲଟକି ଯିସି। ଆଉ ବରୁଣକେ ତ ନି କହୁତ ନା, ମାମା କହେସି, ଆଉ ପୁରା ଲଟକି ଥିସି ବରୁଣ ନେ। କିନ୍ତୁ ବରୁଣ ନିଜେ, ବରୁଣର ତ ହେତ୍କି ବେଲେ ଫୁଲ୍ ବିଜି ଥିଲେ ବରୁଣ, କାଁଜେ ବରାତି ମାନେ ଯାଉଥିଲେ ସେଥିର୍ଲାଗି। ଆଉ ଦେଖୁନ୍, ଅର୍କେଷ୍ଟ୍ରା ଚାଲିଛେ। କେତନି କେତେ ଲୋକ୍ ତେ କାଣା ଆଗେ ଯାଇକିରି ଦେଖିବେ। ଇନେକା ଟିକେ ଫାଷ୍ଟଫୁଡ଼୍ ଜାଣା ଥିଲା, ଏଇଟା ଆମେ ଖାଇଲୁ। ତାର୍ପରେ ଯାଉଛୁ ଏଇଟା ଷ୍ଟେଜ୍କେ କାର୍ଡ଼ ଦେବାର୍ ଲାଗି। ଖାଇସାରଲୁ ଫାଷ୍ଟ, ତାପରେ କାର୍ଡ଼ ଦେଇକା ଏଇଟା ଯାଉଛୁ। ଖାଇସାରଲୁ କହିଲେ ଫାଷ୍ଟଫୁଡ଼୍ ଟିକେ ଖାଇଲୁ ଆଉ ଯାଉଛୁ। ଆଉ ଖାନା ନି ଖାଇଥେଇନ, ଆଉ ବେଶୀ ଭିଡ଼ିଓ ନି କରିନ କହୁନ୍ ଫ୍ରେଣ୍ଡସ୍। ଇନର୍ ଭିଡ଼ିଓଟା ଏତ୍କିରେ ବନ୍ଦ କଲି। ତାରପରେ ଭିଡ଼ିଓଟା ଛୋଟ ହେଇଯିବା କହିକିରି କିନି ମୁଇଁ ଦିନେ ଦେଖେଇଛେ ଆପଣମାନକେ, ଯେ ମୋ ଡେଲି ଭିଉଅର୍ସ ଆନ୍ ଦେଖିଥିବେ, କାଜୁର ଗୋଟେ ତରକାରୀ ରାନ୍ଧିଥିଲି, ଯେନ୍ଟାକି ମୁଇଁ କେଭେ ନି ରାନ୍ଧି କି କେଭେ ନି ଜାନି କି କେଭେ ନି ଖାଇ, କଞ୍ଚା କାଜୁର। ବେଲେ ଇଟା କିନି ବରୁଣ ଯାଇଥିଲେ ଗାଁକେ, ବେଲେ ଆଣିଥିଲେ। ଆଉ ଇ ଯେନ୍ ସରଭେଲୁଆଁ ଥିସି, କାଜୁ ଥିସି ଯେନ୍, ହେଟାକେ କେନ୍ତା ଛଡ଼େଇକିନା ପରେ ଇଟା ତାର୍ କାଜୁ ମଞ୍ଜିକେ ବାହାର କରିକିରି ରନ୍ଧା ହେସି। କେବେ ତ ନି ରାନ୍ଧି, ବାକି ବରୁଣ କହିଲେ ଯେ ଏନ୍ତା କରି ରାନ୍ଧବ କହିଲେ, ବରୁଣ ବତେଇଛନ୍ ଇ ରେସିପିଟା କହନ୍ ବେଲେ ଏଇଟା ମୁଇଁ ରାନ୍ଧଲି। ମୋ ନାନୀକେ ବି ପଚରେ ଦେଖିଲି, ବଡ଼ ନାନୀକେ, କେନ୍ତା ରାନ୍ଧସନ୍, ସେ ବି କହିଲା ମୁଇଁ ନି ଜାନି କହିକିରି। ଆଉ କେନ୍ତା ଲାଗ୍ବା ଯେ କହିକିରି ମୁଇଁ ହେଟା ଡରି ଡରିକିରି ରାନ୍ଧଲି। ଏଇଟା କାଜୁକେ ଫାଷ୍ଟ ଭଲ୍ ଭାବେ ଧୁଇଦେଲି, କାଁଜେ ଛଡ଼େଇ ଛୁଡ଼ାକିରି ତ ଆଣିଥିଲି, ଆଉ ଏଇଟା ଛଡ଼ାବାରଟା ପରେ ମହା ମୁସ୍କିଲ ଏ। ବେଲେ ଛଡ଼େଇକିରି ଆଣିଥିଲି, ଏଟାକେ ଧୁଇଦେଲି। ସେନୁ ତେଲ ଗରମ କରିକିରି ମାନେ କାଜୁକେ ଭଲ୍ ଭାବେ ପୁରା ଭାଜିଦେଲି। ସେନୁ ସେଟାକେ ବାହାର କରିଦେଇକିରି ଦେଖୁନ୍, ପିଆଜ ଟମାଟର ଦେଇକିନା ଏଇଟା ମସଲା ଦେଇକିରି ମୁଇଁ ଇ କାଜୁକେ ମାନେ ବଢ଼ିଆ ସେ ତରକାରୀ ବାଗିର୍ କରବି ଭାବୁଥିଲି। ତାରପରେ କିନି ସେଟା ଟିକେ ଭଜା ଟାଇପ୍ର, ମାନେ କଷଲା ଟାଇପ୍ର କରିଦେଲି। ଆଉ ମୁଇଁ ନି ଭାବିଥିଲି କି ଏତ୍କି ଟେଷ୍ଟ ଲାଗ୍ବା। ମାନେ ମାଂସ ତରକାରୀ ଛାଡ଼ିକିରି ତରକାରୀ ଖାଇବେ ଯଦି କେବେ ଆପଣମାନେ ଖାଇଛନ୍ ହେଲେ।
ଇଟା ତ ମିଲବାରଟା ମୁସ୍କିଲ ଏ କହୁଁ, ବିକ୍ରି ବି ନି ହୁଏ ନ କହୁଁ କଞ୍ଚା କାଜୁ ଯେନ୍ଟାକି। ଆଉ ଯେନ୍ ଆମେ ତ ଦୁକାନୁ ଯେନ୍ ଘିନସୁଁ, ସେଟା ତ ଶୁଖା କାଜୁ ଏ, ଆଉ ଇଟା କଞ୍ଚାଟେ। ସେଟା ତାର୍ କେନ୍ତା ପରେ ପିଟିକିରି କେନ୍ତା କରିକିରି ତାର୍ ବାହାର କରସନ୍ ମଞ୍ଜିକେ। ବାକି ବରୁଣ ତ ହେନେ ନି ରହତ, ନେଇଲେ ଭିଡ଼ିଓ ବନେଇଥିତେ। ଏଇଟା ବରୁଣର ବାପା ଛଡ଼େଇ ଛୁଡ଼ା ଦେଇକିରି ଏଇଟା ପଠେଇ ଦେଇଥିଲେ। ଯାହା ହଉ, ଆଜ୍ ଖାଇକା ଯେ ମିଲଲା। ଶୁନିଥିଲି କାଜୁର ଏନ୍ତା ତରକାରୀ ବନାସନ୍ କହିକିରି, କିନ୍ତୁ ଫାଇନାଲି ଖାଇ ପକାଲି ଆଉ ବହୁତ ଟେଷ୍ଟି ଲାଗଲା, ବହୁତ ଟେଷ୍ଟି ଲାଗଲା। ଏତ୍କି ଟେଷ୍ଟି ଲାଗଲା ନି କହୁଁ, ମୁଇଁ ତ ନି ଭାବିଥିଲି କି ଏତ୍କି ଟେଷ୍ଟି ଲାଗ୍ବା ବୋଲିକିରି। ଆଉ ଏଇଟା ବରୁଣ ଲାଗିର୍ ହିଁ ଖାଇପାରିଲୁ ବାଗିରେ। ଆଉ ଏତ୍କି ମେହନତ କରିକିରି କାକା ଛଡ଼େଇ ଛୁଡ଼ା ଦେଲେ ଆଉ ପଠାଲେ ଯେ ସେଥିଲାଗି ଖାଇପାରିଲୁ। ଆଉ ଦେଖୁନ୍, ଏଇଟା ଟିକେ ପାଏନ୍ ଦେଇଥିଲି, ବାକି ମୁଇଁ ଆଡ଼େ ଆସିକିରି କାଣା କରବାର୍କେ ଯିବାର୍କେ ଟିକେ ଶୁଖିଗଲା ବେଲେ ଆଉ ପାଏନ୍ ଦେବାର୍ ଲାଗି ଇଚ୍ଛା ନି ଲାଗ୍ଲା କହୁନ୍। ଏନ୍ତା କରିକିରି ମୁଇଁ ଏଇଟା ରାନ୍ଧିଲି। ଯଦି ଆପଣମାନେ କେନେ ଯଦି ଏନ୍ତା କାଜୁ ପାଇବେ, ଇ ସିଜନ୍ ଥି ମିଲବା କହୁନ୍, ଯଦି ପାଇବେ ବେଲେ ରାନ୍ଧିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ ଇତାକେ ଛଡ଼ାବାଟା ବହୁତ ମୁସ୍କିଲ ଏ, ମାନେ ଘା ଘୁଇ ବି ହେଇଯିସି ପରେ ସେ ତାର୍ ରସ୍ କି ତେଲ୍ କାଣା କହେସନ୍ ସେଟା ଛିଟକିଲେ। କିନ୍ତୁ ଛଡ଼େଇ ଛୁଡ଼ାକିରି ଦେଲେ ବେଲେ ଖାଇପାରିଲୁ ଆଉ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଇଟା ଢାପି ଦେଲି କିନି ଆଉ ଆସବାର୍କେ ମୋର୍ ଶୁଖା ହେଇଯାଇଥିଲା ବେଲେ ସେଥିଲାଗି ମୁଇଁ ଆଉ ପାଏନ୍ ପୁନା ନି ଦେଇନ। ଆଉ ଭିଡ଼ିଓ ଗୁଡ଼ା ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍, କାଁଜେ 2 ଦିନ ଟିକେ ମୁଇଁ କିନି ଇଚ୍ଛା ନି ଲାଗ୍ଲା ମୋତେ ଏଡ଼ିଟିଂ କରିକିରି ସେୟାର କରବାର୍ ଲାଗି, ସେଥିଲାଗି ଲେଟ୍ ହେଇଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। କଣ୍ଟିନ୍ୟୁ କରୁଥିବେ ଫ୍ରେଣ୍ଡସ୍ ଭିଡ଼ିଓକେ।